ନିୟନ୍ତ୍ରଣ ସାର୍ଟିଫିକେଟ୍ ପିୟୁସିସି ନଥିବାରୁ ଯେଉଁ ଚଲାଣ କଟାଯାଇଛି, ନିୟମ କୋହଳ ପରେ ସେ ସବୁ ଚଲାଣ ଛାଡ଼ କରିଦିଆଯାଇଛି। ଜାନୁଆରୀ ୧୪ରୁ ଏହି ନିୟମ କୋହଳ ହେବା ପରେ ଏଯାଏଁ ପ୍ରାୟ ୧୦ କୋଟି ଟଙ୍କାର ଚଲାଣ ଛାଡ଼ କରାଯାଇଥିବା ସୂଚନା ମିଳିଛି। ତେବେ ଯେଉଁମାନେ ଆଗରୁ ଚଲାଣ ଭରି ସାରିଛନ୍ତି, ସେମାନଙ୍କ କ୍ଷେତ୍ରରେ କ'ଣ କରାଯିବ ବୋଲି ଏବେ ପ୍ରଶ୍ନ ଉଠୁଛି। ଜାନୁଆରୀ ୧୪ରୁ ନିୟମ କୋହଳ କରାଯାଇଛି। ତାର କିଛି ଦିନ ପୂର୍ବରୁ ଯେଉଁମାନେ ପଲ୍ୟୁସନ ଚାଲାଣ ଭରିଛନ୍ତି, ସେମାନଙ୍କୁ ଫାଇନ ଫେରାଇ ଦିଆଯିବ କି ନାହିଁ ବୋଲି ଦ୍ୱନ୍ଦ୍ୱ ଉପୁଜୁଛି। ସେଭଳି ଗାଡ଼ି ଚାଳକଙ୍କ କହିବା କଥା, ନିୟମ ଅନୁଯାୟୀ ସେମାନେ ଚାଲାଣ ଭରି କ'ଣ ଭୁଲ କରିଛନ୍ତି କି?
ପଲ୍ୟୁସନ ସାର୍ଟିଫିକେଟ୍ ନିୟମ କୋହଳ ହେବା ପରେ ବିଗତ ୧୦ ଦିନ ମଧ୍ୟରେ ପ୍ରାୟ ୩,୦୦୦ ଖିଲାପି ଚାଳକଙ୍କ ଚାଲାଣ ବାବଦରେ ପ୍ରାୟ ୧୦ କୋଟି ଟଙ୍କା ଛାଡ଼ କରାଯାଇଛି। ଏହି ଚାଲାଣ ଛାଡ଼ ସର୍ତ୍ତମୂଳକ ଭାବେ କରାଯାଉଛି। ଅର୍ଥାତ୍ ଯଦି ଆପଣଙ୍କ ଗାଡ଼ିରେ ପଲ୍ୟୁସନ ସାର୍ଟିଫିକେଟ୍ ବାବଦରେ ଚାଲାଣ କଟିଛି, ତେବେ ଆପଣଙ୍କ ଚାଲାଣ ଆଖି ବୁଜି ଛାଡ଼ କରିଦିଆଯିବ ନାହିଁ। ଦେଖିବାକୁ ପଡ଼ିବ ଆପଣଙ୍କ ଗାଡ଼ି ନାଁରେ ଅନ୍ୟ କୌଣସି ଟ୍ରାଫିକ୍ ନିୟମ ଉଲ୍ଲଂଘନ ଜନିତ ଫାଇନ୍ ରହିଛି କି ନାହିଁ। ଯଦି ଅଛି, ତେବେ ସେହି ପୁରୁଣା ଫାଇନ୍ ପଇଠ କଲା ପରେ ଯାଇ ପଲ୍ୟୁସନ ଚାଲାଣ ଛାଡ଼ କରିଦିଆଯିବ। ଏଥିପାଇଁ ଗାଡ଼ି ମାଲିକଙ୍କୁ ସ୍ଥାନୀୟ ଆରଟିଓ କିମ୍ବା ଏସ୍ଟିଏ କାର୍ଯ୍ୟାଳୟ ସହ ଯୋଗାଯୋଗ କରିବାକୁ ପଡ଼ିବ। ନହେଲେ ବ୍ୟକ୍ତିଗତ ଭାବେ କିମ୍ବା ଇମେଲ୍ ମାଧ୍ୟମରେ ଆବେଦନ କଲେ ଯାଞ୍ଚ ପରେ ପଲ୍ୟୁସନ ଚାଲାଣ ଛାଡ଼ କରାଯିବ।
ସରକାର ଯେକୌଣସି ପଦକ୍ଷେପଟା ନେଉଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବେ ବିଚାର କରି ନେଲେ ଠିକ୍ ହେବ। ଏ ଅଧା ପାନ୍ତରିଆ ନେଲା ଭଳିଆ ଲାଗୁଛି। ଆଉ 10,000 ଟଙ୍କା ଫାଇନ୍ଟା ଆମ ସାଧାରଣ ଲୋକଙ୍କ ଉପରେ ବହୁତ ବଡ଼ ବୋଝ ହେଇଯାଉଛି ସାର୍, ବହୁତ ବଡ଼ ବୋଝ ହେଇଯାଉଛି। କିନ୍ତୁ ଆମେ ତ ସଦାବେଳେ କରୁ, ଏବେ କରୁଛୁ। 2 ତାରିଖରେ ମୋର ସରିବାର ଥିଲା, ମୁଁ ହେଇ ଆଜି ଆସି କରିଦେଲି।
ଜାନୁଆରୀ ୧୪ରୁ ପଲ୍ୟୁସନ ସାର୍ଟିଫିକେଟ୍ ଫାଇନ୍କୁ କୋହଳ କରିଦିଆଯାଇଛି। ପ୍ରଶ୍ନ ଉଠୁଛି, ତା ପୂର୍ବରୁ ଯେଉଁମାନେ ଚାଲାଣ ଭରିଦେଇଛନ୍ତି ସେମାନଙ୍କ କ୍ଷେତ୍ରରେ କ'ଣ ହେବ? ଆରଟିଓ କିମ୍ବା ଏସ୍ଟିଏ ନିୟମ ଅନୁଯାୟୀ ଫାଇନ୍ ପଇଠ କରିଥିବା ସେହି ଗାଡ଼ି ଚାଳକଙ୍କୁ କେମିତି ଆଶ୍ୱସ୍ତି ଦେବେ? ସେମାନେ ପଇଠ କରିଥିବା ଜୋରିମାନା କ'ଣ ଫେରିପାଇବେ? ଯଦି ନୁହେଁ, ନିୟମ ଅନୁସାରେ ଫାଇନ୍ ଦେଇ ସେହି ଗାଡ଼ି ଚାଳକମାନେ କ'ଣ ଭୁଲ କରିଛନ୍ତି? ସେପଟେ ପଲ୍ୟୁସନ ନିୟମ କୋହଳ ହେବା ପରେ ପିୟୁସି କେନ୍ଦ୍ରରେ ଆଉ ଭିଡ଼ ଲାଗୁନାହିଁ। ଦେଖନ୍ତୁ କଟକ ଜଗତପୁରଠାରେ ଥିବା ଏହି ଅସ୍ଥାୟୀ ପିୟୁସି କେନ୍ଦ୍ରକୁ। ମାତ୍ର ୧୫ ଦିନ ତଳେ ଯେଉଁଠି ଦିନକୁ ଅତି କମ୍ରେ ୧୫୦୦ ଗାଡ଼ିର ଲାଇନ୍ ଲାଗୁଥିଲା, ଏବେ କାଁ ଭାଁ ଗାଡ଼ି ଆସୁଛି ପଲ୍ୟୁସନ ନିୟନ୍ତ୍ରଣ ସାର୍ଟିଫିକେଟ୍ କରିବାକୁ। କାରଣ ଏହି ସାର୍ଟିଫିକେଟ୍ ପାଇଁ ଏପ୍ରିଲ ୧ ଯାଏଁ ସମୟ ବୃଦ୍ଧି କରାଯିବା ପରେ ଗାଡ଼ି ମାଲିକମାନେ ଆଉ ତରତର ହେଉନାହାନ୍ତି।
ଯୋଉ ଦିନକୁ 150 ପାଖାପାଖି ହୁଏ। ଆଉ ଏବେ ଯେହେତୁ ଗଭର୍ଣ୍ଣମେଣ୍ଟ ଘୁଞ୍ଚେଇ ଦେଲେ, ଏପ୍ରିଲ 1 କରିଦେଲେ, ତାପରେ ଫାଇନ୍ ବି ଉଠେଇ ଦେଲେ, ବର୍ତ୍ତମାନ ଏ ପୁରା ଫାଙ୍କା ପଡ଼ିଛି। ଯିଏ ଆସୁଛି କାଁ ଭାଁ ଆସୁଛି, କରିକି ଦେଉଛୁ ତାଙ୍କୁ। ଏପ୍ରିଲ 1 ବେଳକୁ ଯାହା ହେବ, ସେତେବେଳକୁ ଯଦି କଡ଼ାକଡ଼ି ପୁଣି ଚେକିଂ ହେଲା, ତାହେଲେ ହେଇପାରିବ ପଲ୍ୟୁସନ୍। 2019 ମସିହାରେ ଥରେ ଏଇଭଳି ହେଇଥିଲା, ପଲ୍ୟୁସନ୍ ପାଇଁ ସମସ୍ତ ଗାଡ଼ି କରିକି ଯାଉଥିଲେ।
ଖାଲି ପିୟୁସିସି ଡେଡଲାଇନ୍ ବଢ଼ିନି, ଏପ୍ରିଲ ୧ ଯାଏଁ ଫାଇନ୍ କଟିବ ନାହିଁ ବୋଲି ଏସ୍ଟିଏ ନିଷ୍ପତ୍ତି ନେଲା ପରେ ଗାଡ଼ି ଚାଳକମାନେ ଟିକିଏ ଢିଲା ମାରୁଛନ୍ତି। କଟକରୁ ନଭେଶ ମହାନ୍ତି।